ନୂଆଗାଁ ବ୍ଲକରେ ବିଜେଡିର ସଂକଳ୍ପ ସମାବେଶ, 5000ରୁ ଉର୍ଦ୍ଧ୍ବ କର୍ମୀ ସମାବେଶ, ବିଧାୟକଙ୍କ ବିରୋଧରେ ବାନ୍ଧିଲେ ମେଳି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ବିଜେଡିର ସଂକଳ୍ପ ସମାବେଶ ଅନୁଷ୍ଠିତ। 5000ରୁ ଉର୍ଦ୍ଧ୍ବ କର୍ମୀଙ୍କ ସମାବେଶ, ବିଧାୟକ ହଟାଅ ନୂଆଗାଁ ବଞ୍ଚାଅରେ କମ୍ପିଲା ପଞ୍ଚୁ ପାଣ୍ଡବ କ୍ଷେତ୍ର। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ କାର୍ଯ୍ୟକଳାପ ଓ ମନମୁଖୀ କାର୍ଯ୍ୟ ଯୋଗୁଁ ବିଗତ ଦିନରେ ରମେଶ ହଟାଅ ଦଶପଲ୍ଲା ବଞ୍ଚାଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁଣି ଏବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ପୁଣି ରମେଶ ହଟାଅ ଗୁଣିଆ ବଞ୍ଚାଅ ନାରା ଦେଇ ସରପଞ୍ଚ ସଂଘ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଆଜି ନୂଆଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁଙ୍କ ନେତୃତ୍ୱରେ ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରୁ 5000ରୁ ଉର୍ଦ୍ଧ୍ବ ଲୋକଙ୍କୁ ନେଇ ସଂକଳ୍ପ ସମାବେଶ ଏକ ପଦଯାତ୍ରା ବାହାରି ପଞ୍ଚୁ ପାଣ୍ଡବ ନିକଟରେ ପହଞ୍ଚିଥିଲେ। ଏଥିରେ ଗୋଟିଏ ନାରା ରମେଶ ହଟାଅ ନୂଆଗାଁ ବଞ୍ଚାଅରେ କମ୍ପିଥିଲା। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଆଗଧାଡ଼ିର କର୍ମୀ ଯୋଗ ଦେଇଥିଲେ। ବିଧାୟକଙ୍କ ମନମୁଖୀ କାର୍ଯ୍ୟ, ଏକ ଛତ୍ରବାଦୀ କାର୍ଯ୍ୟ ଯୋଗୁଁ କର୍ମୀ ଓ ଜନସାଧାରଣ ଅତିଷ୍ଠ ହୋଇ ରମେଶ ହଟାଅ ନୂଆଗାଁ ବ୍ଲକ ବଞ୍ଚାଅ ନାରାବାଜି ଦେଇଥିଲେ।
ପରିଚୟଟା।
Parashuram Swain, Nuagaon block vice chairman.
ଆଜି ନୂଆଗାଁ ବ୍ଲକର ସଂକଳ୍ପ ସମାବେଶ ହେଇଥିଲା, ଯେଉଁଟାକି 5000 ଉର୍ଦ୍ଧ୍ୱ କର୍ମୀ ସ୍ଲୋଗାନ ଦେଇଥିଲେ ଆଉ ରାଜରାସ୍ତାରେ ବୁଲୁଥିଲେ। ୟା ଉପରେ ଆପଣ କିଛି କହିବେ?
ଦେଖନ୍ତୁ, ଆଜି ଯେଉଁ ସଂକଳ୍ପ ସମାବେଶ ହେଇଥିଲା, ଇଏ ହେଉଛି ଜନସାଧାରଣଙ୍କର ଆକ୍ରୋଶ। ଏ ଯେଉଁ ବିଧାୟକ ଅଛନ୍ତି ଦଶପୁର ନିର୍ବାଚନ ମଣ୍ଡଳୀ, ଏ ବିଧାୟକଙ୍କ ପ୍ରତି ଜନସାଧାରଣଙ୍କର ଏତେ ମାତ୍ରାରେ ଆକ୍ରୋଶ, ମାନେ ଏମିତି କେବେ ପୂର୍ବରୁ ଆମେ ଦେଖିନଥିଲୁ ଯେ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଏତେ ବିରୋଧ କରିବେ। ଏ ଯେଉଁ ସେ ନିଜକୁ ବିକାଶ ପୁରୁଷର ଆଖ୍ୟା ଦେଉଛନ୍ତି, ଏ ବିକାଶ ନା ବିନାଶ ସେ ନିଜେ ଏଥିରୁ ଜାଣିପାରୁଥିବେ। ଗୋଟେ ସାଧାରଣ ଜନତା ଯଦି ତାଙ୍କୁ ବିରୋଧ କରୁଛି ଯେ ତୁମେ ପ୍ରିୟାପ୍ରୀତି ପୋଷଣ ରାଜନୀତି କରୁଛ, ତାହେଲେ ସେ ନିଜେ ଅନୁଭବ କରିପାରୁଥିବେ ଏ କେଉଁ ପ୍ରକାର ରାଜନୀତି।
ୟା ପୂର୍ବରୁ ମହିପୁର ଛକ ଉପରେ ଗୋଟେ କୁଶପୁତ୍ତଳା ଦାହ ହେଇଥିଲା।
ସିଏ ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏ ଯେଉଁ ଭାଇ ଭାଇ ଭାଇଚାରାର ପର୍ବ ନଷ୍ଟ କରିବାରେ ଆମ ବିଧାୟକ ହେଉଛନ୍ତି ମାହିର। ସଦାବେଳେ ତାଙ୍କର ନେଚର ଯେ ସମସ୍ତଙ୍କ ଭିତରେ କନ୍ଦଳ ସୃଷ୍ଟି କରିବା। ଆଜି ବିଜୁ ଜନତା ଦଳକୁ ଭାଗ ଭାଗ କରିବାରେ ସେ ହେଉଛନ୍ତି ମାହିର। ଆଉ ସେଇଟା ମହିପୁରର ଯେଉଁ ଜନସାଧାରଣଙ୍କ ଆକ୍ରୋଶ ଥିଲା, ସେ ଆଦର୍ଶ ବିଦ୍ୟାଳୟକୁ ନେଇକରି ସେଠି ତ ଟ୍ରେଲର, ଆଜି ଆପଣମାନେ ଏଠି ଫିଲ୍ମ ଦେଖୁଛନ୍ତି। ଦେଖନ୍ତୁ ଜନସାଧାରଣମାନଙ୍କର କେମିତି ଆକ୍ରୋଶ ଶିକାର ବିଧାୟକ ହେଉଛନ୍ତି।
ପୂର୍ବରୁ ଆମେ କାଶୀ ମଲ୍ଲିକ, ପୂର୍ଣ୍ଣ ନାୟକ ବହୁତ ବିଧାୟକ ଦେଖିଛୁ, ଏତେ ବିରୋଧ ନଥିଲା। ଆଜିର ଡେଟ୍ରେ ରମେଶ ବେହେରା ବିରୁଦ୍ଧରେ ଏତେ ଆକ୍ରୋଶ ଶିକାର, 5000 ଉର୍ଦ୍ଧ୍ୱ ଲୋକ ସ୍ଲୋଗାନ ଦେବା, ରମେଶ ହଟାଅ ନୂଆଗାଁ ବ୍ଲକ ବଞ୍ଚାଅ।
ନୂଆଗାଁ ମାଟି ଶହୀଦ କଷ୍ଟିଟାକୁଆର ମାଟି, ଏ ମାଟି କେବେ ହେଲେ ମୁଣ୍ଡ ନୁଆଇନି କେଉଁଠି। ଯେଉଁଠି ଦୁର୍ନୀତି ହେଇଛି ସେଠି ଜନସାଧାରଣ ମୁଣ୍ଡ ଟେକିଛନ୍ତି ଏବଂ ତାକୁ ଉଚିତ ଜବାବ ଦେଇଛନ୍ତି। ତେଣୁ ସଦା ସଦା ସଦର୍ବଦା ଯୁଗେ ଯୁଗେ ଧର୍ମର ଜୟ ହେଇଛି ଏବଂ ଧର୍ମର ଜୟ ହେବ।
ମୋ ନାଁ ପୂର୍ଣ୍ଣମ ପ୍ରିୟଦର୍ଶିନୀ, ଦଶପଲ୍ଲା NAC chairperson.
ଆଜିର ସଂକଳ୍ପ ସଭା କ'ଣ ଥିଲା, ଆପଣଙ୍କର ଆଭିମୁଖ୍ୟ କ'ଣ ଅଛି?
ସମସ୍ତେ ଏଇ ନୂଆଗାଁ ବ୍ଲକର ସବୁ ଜନସାଧାରଣ ଚାହୁଁଛନ୍ତି ଯେ ତାଙ୍କ ଏରିଆର ବିକାଶ ହେଉ ବୋଲି। କିନ୍ତୁ ବହୁତ ଗୁଡ଼ାଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାମାନ ଅଛି, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ସେମାନଙ୍କର ଜନ ଅସନ୍ତୋଷ ବଢ଼ୁଛି।
ଯଦି କହିବା 5 ବର୍ଷ ଭିତରେ ବିଧାୟକ ଯେଉଁ ଥିଲେ ରମେଶ ବେହେରା, ସେ କ'ଣ ଦଶପଲ୍ଲା ପାଇଁ କିଛି କରିନାହାନ୍ତି, ନୂଆଗାଁ ପାଇଁ କିଛି କରିନାହାନ୍ତି?
ମୁଁ ସେଇ ବିଷୟରେ କିଛି କହିପାରେନି। ମୁଁ ଦଶପଲ୍ଲା NAC କଥା କହୁଛି। ଆମ ଦଶପଲ୍ଲା NACରେ ରାଜନୈତିକ ଏବଂ ପ୍ରଶାସନିକ ଅବ୍ୟବସ୍ଥା ଲାଗି ଆମେ ଲୋକଙ୍କ ପାଖରେ ତାଙ୍କ ସୁବିଧା ପହଞ୍ଚାଇ ପାରୁନୁ। ଯେତେ ସବୁ ସରକାର ଯୋଜନାମାନ ଅଛି ଆମେ ପହଞ୍ଚାଇ ପାରୁନୁ କି ଏରିଆର ଡେଭଲପମେଣ୍ଟ କରିପାରୁନୁ।
ମୋଟାମୋଟି କ'ଣ ପାଇଁ ଆଜି ସଂକଳ୍ପ ସଭାରେ କ'ଣ ଆଭିମୁଖ୍ୟ ରହିବ?
ଗୋଟିଏ ଜନତାଙ୍କର ଗୋଟିଏ ଲକ୍ଷ୍ୟ ଯେ ତାଙ୍କ ଏରିଆର ଉନ୍ନତି କରିବେ ଆଉ ସମସ୍ତେ ଏକାଠି ରହିବେ।
ତାମାନେ କ'ଣ କରିବାକୁ ପଡ଼ିବ ସେମାନଙ୍କୁ? କ'ଣ କରିବ ବର୍ତ୍ତମାନ, କ'ଣ ଆପଣ
ସେମାନେ ଚିନ୍ତା କରିବେ, ଲୋକମାନେ ହିଁ ଚିନ୍ତା କରିବେ କ'ଣ କରିବେ।
ଆମେ ଖୋଲାଖୋଲି କହିପାରିବା କି ଯେ ରମେଶ ଯେଉଁ MLA ଅଛନ୍ତି ତାଙ୍କୁ ହଟେଇବାର ଗୋଟେ ସ୍ଲୋଗାନ ରହିଛି ସମସ୍ତଙ୍କ ଜନସାଧାରଣଙ୍କ ମୁହଁରେ?
ହଁ, ସେମାନେ କହୁଥିଲେ, କିନ୍ତୁ ମୁଁ କିଛି ସେ ବିଷୟରେ ଜାଣିନାହିଁ।
ମହିତମା ସେବା ସମବାୟ ସମିତିର ସଭାପତି। ମୁଁ ଆଜି ସଂକଳ୍ପ ଯେଉଁ ଅଭିଯାନ ହେଇଥିଲା ସେଥିରେ ମୁଁ ଆସିଥିଲି। ସଂକଳ୍ପ ଅଭିଯାନ ଅର୍ଥ ହେଉଛି ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ କେମିତି ରମେଶ ବେହେରା ହଟିବା ଦରକାର। ଏଇ ଯେଉଁ ପ୍ରିୟାପ୍ରୀତି ଶାସନ ଚାଲିଛି ତାକୁ ବନ୍ଦ କରିବା ପାଇଁ, ସ୍ୱଚ୍ଛ ଶାସନ କରିବା ପାଇଁ ଆମେ ନୂତନ ପ୍ରାର୍ଥୀ।
ରବୀନ୍ଦ୍ର ସେଠୀକୁ ଆମେ ଚାହୁଁଛୁ ଆଜ୍ଞା।
ବର୍ତ୍ତମାନ 5 ବର୍ଷ ଶାସନ କଲେ, ସେ ଭିତରେ କ'ଣ ସେ କରିଛନ୍ତି, କ'ଣ କରିଛନ୍ତି?
ସିଏ ଯାହା କରୁଛନ୍ତି, ନୂଆଗାଁ ବ୍ଲକରେ 3ଟା ଲୋକକୁ ଧରି ସେ ରାଜନୀତି କରୁଛନ୍ତି। ଯଦି ରମେଶ ଭାଇ ପାଖକୁ ଯିବ, କୌଣସି ଗୋଟେ କାମ ଦରକାର ଅଛି ବୋଲି କହିଲେ, ମୁଁ ବୁଝିକି ତୁମକୁ କହିବି। ସିଏ ତାଙ୍କମାନଙ୍କୁ ପଚାରିକି ଯେଉଁ କାମଟା କରୁଛି, ନହେଲେ କରୁନାହାନ୍ତି। ମନ ଇଚ୍ଛା କିଛି କାମ କରିପାରିବେନି। ତାଙ୍କର କିଛି ନିଜର ନୈତିକତା ନାହିଁ, ନୈତିକତା ନାହିଁ ତାଙ୍କର। ତେଣୁକରି ଆମେ ଚାହୁଁଛୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସ୍ୱଚ୍ଛ ଭଲ ବିଧାୟକ ଜଣେ ଦରକାର। ସେ ବିଧାୟକ ଯଦି ହେବେ, ତାହେଲେ ରବୀନ୍ଦ୍ର କୁମାର ସେଠୀ ଭଲ ଭାବରେ ବିଧାୟକ ହେବେ, ଏହା ଚାହୁଁଛୁ ଆମେ, ଏତିକି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।